ଆରମ୍ଭ ହୋଇସାରିଛି ମାଟ୍ରିକ ପରୀକ୍ଷା। ବିହାରରେ ଗତ ମଙ୍ଗଳବାର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଥିଲା। ଆଉ ପରୀକ୍ଷାର ପ୍ରଥମ ଦିନରେ ହିଁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ମୈସୋରହି ଥାନା ଅନ୍ତର୍ଗତ ଖାରଜାମ୍ବା ଗାଁରେ ଘଟିଛି। ମାଟ୍ରିକ ପରୀକ୍ଷାର୍ଥୀ କୁମଲ କୁମାରୀ ପରୀକ୍ଷା ଦେବାକୁ ଯିବା ସମୟରେ ଟ୍ରାଫିକରେ ଫସି ଯାଇଥିଲେ। ଟ୍ରାଫିକ୍ ଜାମ୍ ଯୋଗୁଁ ସେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନଥିଲେ। ବିଳମ୍ବରେ ପହଞ୍ଚିବା ଯୋଗୁଁ ତାଙ୍କୁ ପରୀକ୍ଷା କେନ୍ଦ୍ର ପ୍ରବେଶ କରିବାକୁ ମନା କରାଯାଇଥିଲା। ପରୀକ୍ଷା ଦେଇ ନ ପାରିବାରୁ ଦୁଃଖରେ କୁମଲ କୁମାରୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର କହିଛନ୍ତି ଯେ ସେ ତାଙ୍କ ମାଟ୍ରିକ ପରୀକ୍ଷା ପାଇଁ ବହୁତ ଉତ୍ସାହିତ ଥିଲେ। ମଙ୍ଗଳବାର ଦିନ ଯେତେବେଳେ ସେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, ଏକ ବଡ଼ ଟ୍ରାଫିକ୍ ଜାମ୍ରେ ଫସିଗଲେ। ସେ କେନ୍ଦ୍ରରେ ପହଞ୍ଚିବା ବେଳକୁ ପ୍ରବେଶ ସମୟ ଅତିକ୍ରମ କରିସାରିଥିଲା। ଗେଟ୍ ନ ଖୋଲିବା ଏବଂ ପରୀକ୍ଷା ନ ଦେବା ଖବର ତାଙ୍କୁ ଦୁଃଖିତ କରିଦେଇଥିଲା। ଘରକୁ ଫେରିବା ସମୟରେ ସେ ବହୁ ସମୟ ପର୍ଯ୍ୟନ୍ତ କାନ୍ଦୁଥିଲେ। ପରିବାର ଲୋକେ ଭାବିଥିଲେ ଯେ ଛାତ୍ରୀ ଜଣଙ୍କୁ ବୁଝାଇ ସୁଝାଇ ପରେ ଶାନ୍ତ ହୋଇଯିବ, କିନ୍ତୁ ସେ ଚୁପଚାପ ଘରୁ ବାହାରି ରେଳ ଧାରଣା ପାଖକୁ ଚାଲି ଯାଇଥିଲେ ଆଉ ରେଳ ଧାରଣାରେ ଆତ୍ମହତ୍ୟା କରିଥିଲେ। ଏ ଦୁଃଖଦ ଘଟଣା ପରେ ପରୀକ୍ଷା କେନ୍ଦ୍ରର କଠୋରତା ଯୋଗୁଁ ସ୍ଥାନୀୟ ଗ୍ରାମବାସୀମାନେ କ୍ରୋଧିତ ଅଛନ୍ତି। ଲୋକମାନେ କହୁଛନ୍ତି ଯେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟାକୁ ବିଚାରକୁ ନେଇ ଛାତ୍ରଛାତ୍ରୀ ପାଇଁ ଅଧିକ ନମନୀୟ ବ୍ୟବସ୍ଥା କରାଯିବା ଉଚିତ। ଏହି ସମ୍ବେଦନଶୀଳ ପ୍ରସଙ୍ଗ ବିହାର ବିଧାନସଭା ପରିଷଦରେ ମଧ୍ୟ ପ୍ରତିନିଧିତ୍ୱ ହୋଇଥିଲା, ଯେଉଁଠାରେ ବିଭିନ୍ନ ଦଳର ନେତାମାନେ ସେମାନଙ୍କ ଚିନ୍ତା ପ୍ରକାଶ କରିଥିଲେ। ଚଳିତ ବର୍ଷ ବିହାର ବୋର୍ଡ ମାଟ୍ରିକ ପରୀକ୍ଷାରେ ପ୍ରାୟ 15.12 ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ବୋର୍ଡ ସୁରକ୍ଷା ଏବଂ ସ୍ୱଚ୍ଛତା ପାଇଁ କଠୋର ନିୟମ ଲାଗୁ କରିଛି, ଯେଉଁଥିରେ ପରୀକ୍ଷା କେନ୍ଦ୍ରକୁ ଜୋତା ଓ ମୋଜା ପିନ୍ଧିବା ଉପରେ କଟକଣା ମଧ୍ୟ ରହିଛି। ପ୍ରଶାସନ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି ଯେ ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଯେକୌଣସି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ନାହିଁ। ରିପୋର୍ଟ, ଦିନ ରିପ୍ଲାଇ।